ଏଣ୍ଟରଟେନମେଣ୍ଟ। ଯେତେବେଳେ କ୍ଳାନ୍ତ ଆମେ ହେଇଯାଉ, ନୋଟ ଗଣି ଗଣି କ୍ଳାନ୍ତ ହେଇଯାଉ, ଭାଷଣ ଦେଇ ଦେଇ କ୍ଳାନ୍ତ ହେଇଯାଉ, ନାଚି ନାଚି କ୍ଳାନ୍ତ ହେଇଯାଉ, ବ୍ୟବସାୟ କରି କରି କ୍ଳାନ୍ତ ହେଇଯାଉ, ମୂଲ ଲାଇ କ୍ଳାନ୍ତ ହେଇଯାଉ, ଟିକେ ମନୋରଞ୍ଜନ ଦରକାର। ମନୋରଞ୍ଜନ ହିରୋଇନ ହେଲେ ହେମା ମାଳିନୀ। ତାଙ୍କ ମୁହଁ, ତାଙ୍କ ନାଚ, ତାଙ୍କ ଠାଣି, ତାଙ୍କ ବାଣୀ, ତାଙ୍କ ଶୁଣି, ତାଙ୍କ ପାଣି ଖୁବ୍ ବଢ଼ିଆ। ତେଣୁ ଖୁବ୍ ଭଲ ହେଇଛି।
ଭାଇ, ଆପଣ ଏତେ ଅଧା ରୋଡ ଶୋରେ ପଳେଇଲେ କାଲି, ଅଧା ରୋଡ ଶୋରେ ପଳେଇଲେ କାଲି, ଗରମ ଲାଗିଲା।
ଇଏ ଓଡ଼ିଶା ଗରମ ସମ୍ଭାଳି ପାଇଲେ ହବ ନା? ଏ ସାମ୍ବାଦିକମାନେ ଶୁଣିଥା, ତମ ପିତୃପୁରୁଷ ତା ମାନେ ଆମ ପିତୃପୁରୁଷ ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଏ ଭୁବନେଶ୍ୱର, ଖୋର୍ଦ୍ଧା। ଏ ମାଟି ବୀର ମାଟି, ସ୍ୱାଭିମାନ ମାଟି। ୱେଷ୍ଟବେଙ୍ଗଲରେ ନାଲି କନା ପକେଇକି ନେଲେ କ୍ଲାଇଭକି, ମହାରାଷ୍ଟ୍ରରେ ଧଳା କନା ପକେଇକି, ତାମିଲନାଡୁରେ ନେଳି କନା ପକେଇକିରି, ଦିଲ୍ଲୀରେ କଳା କନା ପକେଇକି ପାଛୋଟିକି ନେଲେ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଯୁଦ୍ଧ କରିଛେ। ଏଇ ମାଟି, ଏଇ ଖରା, ଏଇ ଶୀତ, ଏଇ ବର୍ଷା, ଏଇ ପବନ ଆମ ଦେହରେ ଭେଦିକି ରହିଛି। ହେମା ଦେହରେ ଏ ଖରା ଟିକେ ପଶିଲା ଯେମିତି ତାର ଝାଳ ଖାଲି ବାଉଳି ଭଳିଆ ବାହାରିଲା, ତାକୁ ନେଳି ଦେଖାଗଲା, ତାକୁ ଡ୍ରପ୍ କରି ନେଇ ଚାଲିଗଲେ।
ଦେଖିବାକୁ ମିଳିଥିଲା ଯେ ହେମା ମାଳିନୀଙ୍କ ସଭାରେ କମ୍ ଲୋକ ଥିଲେ, ମନ୍ମଥ।